ଲଗ୍ନା ତେଲି।
ମୁଁ ଈଶ୍ୱରଙ୍କ ନାମରେ ଶପଥ କରି କହୁଛି, ଯାହା କହିବି ସତ କହିବି।
Yes, proceed.
ଜଜ୍ ସାହେବ, ସେଦିନ କାଳ ବୈଶାଖୀ ରାତିରେ ମୁଁ ବଜାରରୁ ଫେରୁଥାଏ। ଠିକ୍ ଆମ ତେଲି ଘଣା ପାଖାପାଖି ରାସ୍ତା ପାଖରେ ଗୋଟେ ଚିତ୍କାର ଶୁଭିଲା। ଆଉ ଚିତ୍କାର ଶୁଣି ମୁଁ ଘଟଣା ନିକଟରେ ପହଞ୍ଚିଲି। ଆଉ ଯାହା ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା, ମୋ ଶ୍ୱାସ ରୁଦ୍ଧ ହୋଇଗଲା, ମୋ ଆଖିକୁ ମୁଁ ବିଶ୍ୱାସ କରିପାରିଲିନି। ଜଜ୍ ସାହେବ, ଏଇ ଅନ୍ଧ କାଶୀ ତା ଭଉଣୀ ସୁମିକୁ ଦୁଷ୍କର୍ମ କରୁଛି।
ଏସବୁ ମିଛ, ମିଛ ଏସବୁ।
ମିଛ ନୁହେଁ ଜଜ୍ ସାହେବ, ସବୁ ସତ।
ନାଇଁ ଜଜ୍ ସାହେବ।
କାଶୀ ତା ଭଉଣୀ ସୁମିକୁ ଦୁଷ୍କର୍ମ କରିଛି।
ନାଇଁ, ନାଇଁ ଜଜ୍ ସାହେବ, ମୋ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ମୁଁ ହାତ ଟେକି କହୁଛି, ଏସବୁ ସମ୍ପୂର୍ଣ୍ଣ ମିଛ। ମୋ ଭଉଣୀକି ସେ ମିଲନ ତେଲି ଦୁଷ୍କର୍ମ କରିଛି। ମିଲନ ତେଲିକୁ ଫାଶୀ ଦିଅନ୍ତୁ ଜଜ୍ ସାହେବ, ମିଲନ ତେଲିକୁ ଫାଶୀ ଦିଅନ୍ତୁ।
Order, order, order. ପ୍ରତିପକ୍ଷ ଓକିଲଙ୍କ ଯୁକ୍ତି, ପ୍ରତ୍ୟକ୍ଷଦର୍ଶୀ ଲଗ୍ନା ତେଲିଙ୍କ ବୟାନ, ଡାକ୍ତରୀ ମାଇନା ରିପୋର୍ଟ ସ୍ପଷ୍ଟ ପ୍ରମାଣ କରୁଛି ଯେ ଅନ୍ଧ କାଶୀ ପ୍ରଧାନ କାମନାରେ ବଶବର୍ତ୍ତୀ ହୋଇ ନିଜ ଭଉଣୀକୁ ଦୁଷ୍କର୍ମ କରିଛି।
ନାଇଁ ଜଜ୍ ସାହେବ, ଏସବୁ ମିଛ, ଭୁଲ ବିଚାର ହେଇଯିବ ଜଜ୍ ସାହେବ।
ତଥାପି ସବୁ ଦୃଷ୍ଟିକୁ ଆଖି ଆଗରେ ରଖି ପୁନଃ ତଦନ୍ତ ପାଇଁ ଇନ୍ସପେକ୍ଟର ଦୁଃଖୀରାମ ମାଣିଆଙ୍କୁ ତଦନ୍ତ ଭାର ଦିଆଯାଉ। ତଦନ୍ତ ପରେ ଚୂଡ଼ାନ୍ତ ଶୁଣାଣି ହେବ। The court is adjourned.
ନାଇଁ ଜଜ୍ ସାହେବ, ଭୁଲ ବିଚାର ହେଇଗଲା ଜଜ୍ ସାହେବ। ସେ ମିଲନ ତେଲି ମୋ ଭଉଣୀକି ଦୁଷ୍କର୍ମ କରିଛି। ଫାଶୀ ପାଇବା ଦରକାର। ଜଗନ୍ନାଥଙ୍କ ନାଁ ନେଇ କହୁଛି, ଏସବୁ ମିଛ। ସେ ମିଲନ ତେଲି ମୋ ଭଉଣୀକି ଦୁଷ୍କର୍ମ କରି। ଜଜ୍ ସାହେବ।
ସବୁ ଭୁଲ ବିଚାର ହେଇଗଲା ଲୋ ଭାଇ। ଭାଇ ଭଉଣୀର ପବିତ୍ର ସମ୍ପର୍କରେ କଳଙ୍କ ଲାଗିଗଲା। ଅନ୍ଧ କାଶୀ ପ୍ରଧାନ ନିଜ ଭଉଣୀକୁ ଦୁଷ୍କର୍ମ କରିଛି।
ଚୁପ୍, ଏକଦମ ଚୁପ୍। ସେ ପାପ କଥା ମୁହଁରେ ଧରନା। ସେ କଥା ଶୁଣିଲା ବେଳକୁ ବିଷ ଖାଇ ମରିଯିବାକୁ ଇଚ୍ଛା ହଉଛି।
ଚାଲ ଭାଇ, ଆମେ ବିଷ ଖାଇ ମରିଯିବା, ମରିଯିବା ଆମେ, ମରିଯିବା।
ମରିଯାଅ ତମେ ଦିଟା, ବିଷ ଖାଇ ମରିଯାଅ ତମେ ଦିଟା। ଆରେ କୁଳାଙ୍ଗାର, ଶେଷରେ ଭଉଣୀକି ଦୁଷ୍କର୍ମ କଲୁ। ତୋ ଭଉଣୀକି ଛୁଇଁବା ଆଗରୁ ତୋ ଉପରେ ଘଡ଼ଘଡ଼ି ପଡ଼ିଗଲାନି? ମରିଗଲୁନି ତୁ ଯା।
ତମେ କଣ ବିଶ୍ୱାସ କରୁଛ?
ଏ ଦେବକୀ,
କାଶୀ ତା ଭଉଣୀକୁ ଦୁଷ୍କର୍ମ କରିଛି।
ଯାହା ଶୁଣି ଆସିଲୁ ସେ କଣ ମିଛ?
ହଁ, ମିଛ, ସବୁ ମିଛ।
ମିଛ? କୋଉଟା ମିଛ? କଣ ମିଛ? କଣ ମିଛ? ନା ଡାକ୍ତର ରିପୋର୍ଟଟା ମିଛ?
ସବୁ ମିଛ, ସବୁ ତାହା ମିଛ। ଆଉ ସବୁଠାରୁ ବଡ ମିଛୁଆ ହଉଛ ତୁ।
ନିଜ ପୁଅର ପାପ କର୍ମକୁ ଲୁଚିବା ପାଇଁ ଚେଷ୍ଟା କରନା ବୋଉ।
ମୋ ପୁଅ କାଶୀ କଣ ତା ମା ଦେବକୀ ଜାଣିଛି। ଆରେ ସୂର୍ଯ୍ୟ, ଚନ୍ଦ୍ର, ମାଟି, ପାଣି, ପବନ ସବୁ ମିଛ ହେଇପାରେ, ହେଲେ ମୋ ପୁଅ କାଶୀ ସତ୍ୟ। ମୋ ପୁଅ ଦେହରେ କଳଙ୍କ ନାହିଁ, ନିଷ୍କଳଙ୍କ ସେ।
ହଁ, ଗୋଟେ ନଷ୍ଟ ପୁଅ ପାଇଁ ଦରଦ ଉଛୁଳି ପଡୁଛି।
ଓ।
ଏଭଳି ପୁଅ ଝିଅମାନଙ୍କୁ ପେଟ୍ରୋଲ ଢାଳି ଜାଳିଦବା କଥା।
କାହିଁ ଗୋଟେ ଗୋଠ ପଡେଇ ଅଟି ଛାଞ୍ଚୁଆ। ଭାଇ ଆଉ ସୁମିର ଡାକ୍ତର ରିପୋର୍ଟ ସ୍ପଷ୍ଟ ପ୍ରମାଣ କରୁଛି, ଭାଇ ସୁମିକୁ ଦୁଷ୍କର୍ମ କରିଛି।
ଏ ବେଇମାନ ତୋ ଶଳାକୁ ତୁ ନିର୍ଦ୍ଦୋଷ।
ଖଲାସ କରିବା ପାଇଁ ଡାକ୍ତର ରିପୋର୍ଟକୁ ତୁ ବଦଳେଇ ଦେଇଛୁ। ତୁ ମୋ ପୁଅ ଝିଅଟିକୁ ପାପର ନର୍ଦ୍ଦମାକୁ ଠେଲି ଦେଲୁ। ଆରେ ଠେଲି ଦେଲ ତୁ।
ନିଆଁକୁ ଅଣ୍ଟିରେ ରଖି ନିଜ ଅଣ୍ଟିକୁ ପୋଡ଼ିବା ପାଇଁ ଚେଷ୍ଟା କରନା ବୋଉ। ସମସ୍ତ ପ୍ରମାଣ ମିଳି ସାରିଛି, ମାନେ ତୋ ଚରିତ୍ରହୀନ ପୁଅ ଫାଶୀ ପାଇବ, ଫାଶୀ।
ସାନ ଭାଇ, ବଡ ଭାଇକୁ ଚରିତ୍ରହୀନ କହିବାକୁ ତ ଜିଭ ଅଟକି ଯାଉନି। ଆରେ ଏଇ ବଡ ଭାଇ ତୋତେ ଡାକ୍ତରୀ ପାଠ ପଢିବା ପାଇଁ ଦିନ ରାତି ହାଡ଼ ଭଙ୍ଗା ପରିଶ୍ରମ କରିଛି। ଆଉ ଜାଣିଛୁ ସାନ ଭାଇ, ଯୋଉଦିନ ତୁ ଟଙ୍କା ପାଇଁ ଖବର ପଠଉ, ଏଇ ବଡ ଭାଇ ସକାଳ 6ଟାରୁ ରାତି 9ଟା ଯାଏ ପିଠିରେ ବସ୍ତା ବୋହେ। ବସ୍ତା ବୋହି ବୋହି ତା ପିଠି ସାରା ଘା ହେଇଯାଇଛି। ଯେତେ ଭାଇକୁ କହେ, ଭାଇ ଲୋ, ଆଜି ଦିନଟା ତୁ ପିଠିରେ ବସ୍ତା ଲଦନା, ଏଇ ବଡ ଭାଇ ମତେ କଣ କହେ ଜାଣିଛୁ? ସୁମି ଲୋ, ମୋ ଦୀପୁ ଡାକ୍ତର ହେଇଗଲେ ମୋ ପିଠି ଘା ସବୁ ଭଲ କରିଦବ। ଆଉ ମତେ କହେ, ମୋ ଦୀପୁ ଡାକ୍ତର ହବା ପାଇଁ ମୋ ବସ୍ତା ବୋହି ବୋହି ମୋ ପିଠି ସାରା ଘା ହେଇଗଲେ ବି ମୋ ମନରେ ଟିକେ ହେଲେ ବି ଦୁଃଖ ନାହିଁ।
ସେ ତାଙ୍କର ଇତିହାସ ପଢାନା।
ରେ, କେବେ ଦେଖିଛୁ ନଈ କଣ ତା ନିଜ ପାଣିକି ନିଜେ ପିଏ, ଗଛ କଣ ତା ନିଜ ଫଳକୁ ନିଜେ ଖାଏ, ସୂର୍ଯ୍ୟକୁ ନିଜ ତାପକୁ ନିଜେ ଅନୁଭବ କରନ୍ତି? ସମସ୍ତେ ତ୍ୟାଗ କରନ୍ତି। ସେ ତ୍ୟାଗର ମୂଲ୍ୟ ମଣିଷଟା ସେତେବେଳେ ବୁଝେ ଯେତେବେଳେ ତାକୁ ଶୋଷ ହୁଏ, ଭୋକ ହୁଏ, ଆଉ ରାତି ଯେତେବେଳେ ପାଇଯାଏ।
ତମ ପାପର ରାତି ଆଉ ପାଇବନି କାଶୀ ପ୍ରଧାନ। ତମେ ହଉଛ ଗୋଟେ ପାପର ଗ୍ରନ୍ଥ। ତମକୁ ଭାଇ ବୋଲି ସମ୍ବୋଧନ କରିବାଟା ପାପ, ମହାପାପ। ତମକୁ କେବେ ବି ବିଶ୍ୱାସ କରାଯାଇପାରେନି। ତମକୁ ବିଶ୍ୱାସ କରିବାଟା ଭୁଲ।
ଏ ଡାକ୍ତର ଭାଇ, ଆରେ ଡାକ୍ତର, ମନେ ପକା, ଛୁଆ ବେଳେ ତତେ ଯେତେବେଳେ କାନ୍ଧରେ ବସେଇ ଗାଁ ଦାଣ୍ଡରେ ବୁଲଉଥିଲି, ସେତେବେଳେ କଣ ଏ ଅନ୍ଧ ଭାଇ କାନ୍ଧ ଉପରେ ତୋର ବିଶ୍ୱାସ ନଥିଲା? ଆରେ ଯେତେବେଳେ ପିଠିରେ ନାଉ କରି ମୁଁ ସ୍କୁଲକୁ ନେଇକି ଯାଉଥିଲି, ସେତେବେଳେ କଣ ଏ ଅନ୍ଧ ଭାଇ ପିଠି ଉପରେ ତୋର ବିଶ୍ୱାସ ନଥିଲା? ଆରେ କଂସାଏ ଭାତକୁ ଦି ଭାଇ ଭାଗ ବାଣ୍ଟି ଖାଇଲା ବେଳେ କାଳେ ତୋ ପେଟ ପୁରିବନି, ମୋ କଂସାରୁ ଗୁଣ୍ଡା ଗୁଣ୍ଡା ଭାତ ତୋତେ ଖୁଆଇ ଦେଇ ତୋରାଣି ଯାକ ମୁଁ ପିଇ ଦଉଥିଲି, ସେତେବେଳେ କଣ ସେ ଭାତ ଗୁଣ୍ଡା ଉପରେ ତୋର ବିଶ୍ୱାସ ନଥିଲା? ଦୀପୁରେ, ଯୋଉ ବିଶ୍ୱାସରେ ମୋର ସଦାବେଳେ ସବୁ କଥା ମାନି ନଉଥିଲୁ, ସେ ବିଶ୍ୱାସର କଥା ମୁଁ କହୁଛି ରେ ଦୀପୁ, ଏତେ ବଡ ପାପ କାମ ମୁଁ କରିନି।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ନିଷ୍ଠୁର ହେଇଯାଆନରେ ସାନ ଭାଇ, ମୁଁ ସତ କହୁଛି, ତୋ ଶଳା ମିଲନ ତେଲି ମତେ ଦୁଷ୍କର୍ମ କରିଛି।
ମୋ ଭାଇ ବିରୁଦ୍ଧରେ ଆଉ ଗୋଟାଏ ପତ୍ର ବି ମିଶେଇ ପାରିବୁନି।
ଶୁଣ କାଶୀ ପ୍ରଧାନ, ତୋ ପାପ କର୍ମ ପାଇଁ ତୋତେ ଖୁବ ଶୀଘ୍ର ରେଜଲ୍ଟ ମିଳିଯିବ। ଏ ପରିବାର, ଏ ସମାଜ, ଏ ଦୁନିଆ ଘୃଣା କରିବ, ଘୃଣା, ଫାଶୀ ପାଇବୁ ତୁ।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ହେ ଦେବକୀ, କାହିଁକି ଠାକୁରଙ୍କ ପାଖରେ ବସି ରହିଲ? ଏ ଚରିତ୍ରହୀନ ପୁଅ ଝିଅଟାକୁ ଏ ଘରୁ ବାହାର କରିଦେ।
ବାପ, ତମେ ଏତେ ବଡ ନିଷ୍ଠୁର କଥା କହିପାରୁଛ କେମିତି?
କହିପାରୁନି ଦେବକୀ। ନିନ୍ଦା ଅପବାଦରେ ବାପର ଛାତିଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଉଛି। ହେ ଦେବକୀ, ତୁମ ପୁଅ ଝିଅ ଦିଟା ଯଦି ଏ ଘରେ ରହନ୍ତି, ମୁଁ ପାଗଳ ହେଇଯିବି, ନହେଲେ ବିଷ ଖାଇ ଆତ୍ମହତ୍ୟା କରିବି।
ତମେ କରିବ। କିନ୍ତୁ କାର୍ଯ୍ୟରେ ଆସୁନଥିବା ପୁଅଟା ଅମଣିଷ ସହିତ ସମାନ। ପରିବାର ଭିତରେ ରହିବା ପାପ। ମୁଁ ଚାଲିଯିବି ବାପା, ତୁମ କଥା ରଖି ମୁଁ ବହୁ ଦୂରକୁ ଚାଲିଯିବି।
କୁଆଡେ ଚାଲିଯିବୁ ରେ ତୁ? ତୁ ପୁରା ମୋ ଛାତିର କଲିଜା। ତୋତେ ଛାଡ଼ିଦେଲେ ମୁଁ ବଞ୍ଚିବି କେମିତି?
ଭୁଲ, ଏ ନିନ୍ଦା ଅପବାଦକୁ ସହିବା ପାଇଁ ମୋ ଦେହରେ ଆଉ ବଳ ନାହିଁ ଲୋ ବୋଉ। ବାପାଙ୍କ ହୁକୁମ ହେଇଛି ମାନେ ମୁଁ ଘର ଛାଡ଼ିଯିବି, ଏବେ ଚାଲିଯିବି ମୁଁ।
କାଶୀରେ, ମାଟି ପାଣି କାଦୁଅ ଚକଟି ମାଠିଆ ଗଢ଼ିବା ଯେ କେତେ କଷ୍ଟ, ସେ କଥା କେବଳ କୁମ୍ଭାର ଜାଣିଛି। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ସନ୍ତାନଟିଏ ଜନ୍ମ ଦେବା ଯେ କେତେ କଷ୍ଟ, ସେ କଷ୍ଟ କେବଳ ଗୋଟେ ଗର୍ଭଧାରିଣୀ ମା ଜାଣେ। ତୋତେ ଜନ୍ମ ଦେବା ପାଇଁ ମୁଁ ଗର୍ଭ କଷ୍ଟ ସହିଛି, ଏନ୍ତୁଡ଼ି ନିଆଁର ଡହକ ସହିଛି, ମୋ ପେଟରୁ କାଟି ମୁଁ ତୋ ପାଟିରେ ଦେଇଛି। ଆରେ, ଏତେ କଷ୍ଟ ସହିବା ପରେ ମୁଁ ତୋତେ ଛାଡ଼ିଦେବି କେମିତି?
ଦେବକୀ!
ଏ କାଶୀ ବାପା, ଯୋଉ ରକ୍ତ ମାଂସ ଦେଇ ମୁଁ ମାଠିଆ ଗଢ଼ିଛି, ସେ ମାଠିଆ ମୋ ପାଇଁ ପବିତ୍ର କଳସ।
ପୁତ୍ର ମୋହରେ ଅନ୍ଧ ହେଇଯାଏ ନା ଦେବକୀ। ପାରୁଛୁ ଯଦି ଏମାନଙ୍କ ପାଟିରେ ବିଷ ଦେଇଦେ।
ଏ ଦୁନିଆରେ ଦେଖିଛ, ଶୁଣିଛ, କୋଉ ମା ତା ଜନ୍ମ କଲା ପୁଅକୁ ବିଷ ଦେଇଛି? ମା ତା ଛୁଆକୁ ବିଷ ଦିଏନି, ଦିଏ ଆୟୁଷ। ମୋ ଛୁଆ ଯେତେ ପାପ କଲେ ବି ମୋର ଏଇ ପଣତ କାନିକୁ ନିଅଣ୍ଟ, କାହିଁକି ନା ମୁଁ ଗୋଟେ ମା। ମା।
ମା, ମୋ ମା, ଯେ ନିଜ ଆୟୁଷକୁ ବାଜି ଲଗେଇ ବାତ୍ସଲ୍ୟର ଗଙ୍ଗା ଧାର ଦେଇ ଆମ ଭଳି ମାଂସ କଣ୍ଢେଇକି କଥା କୁହା କଣ୍ଢେଇ ସଜେଇ ଦେଇପାରେ, ସେ ଆମ ମା। ଯେ ନିଜ ଛୁଆ ପାଇଁ ଦଧୀଚି ସାଜି ନିଜ ଜୀବନକୁ ଆମ ପାଇଁ ଉତ୍ସର୍ଗ କରି ଦେଇପାରେ, ସେ ଆମ ମା। ଝଡ଼ ଆସିଲେ ଯେ ନିଜ ପହନ୍ତ କାନିରେ ଆମକୁ ଘୋଡ଼େଇ ଦେଇ ନିଜେ ଝଡ଼ ଆଗରେ ଠିଆ ହେଇଯାଏ, ସେ ହଉଛି ଆମ ମା। ମା, ମା ଲୋ, ହତଭାଗା ଚରିତ୍ରହୀନ ପୁଅଟା ତୋତେ ହାତ ଯୋଡୁଛି, ତୋ ସ୍ନେହ ମମତା ବନ୍ଧନରୁ ଆମକୁ ମୁକ୍ତି ଦେ ଲୋ ମା। ପିଟି ପିଟି ଆମକୁ ଏ ଘରୁ ବିଦା କରିଦେ।
ବାହାର କରିଦେଲ ବୋଉ, ଆମକୁ ପିଟି ପିଟି ଘରୁ ବାହାର କରିଦେ।
ବାହାର କରିଦେ ଦେବକୀ, ଏ ଦିଟାକୁ ଏ ଘରୁ ବାହାର କରିଦେ, ବାହାର କରିଦେ କହୁଛି।
ବାହାର କରିଦେଲେ ବୋଉ, ଆମକୁ ପିଟି ପିଟି ବାହାର କରିଦେ।
ବାହାର କରିଦେ ଲୋ ବୋଉ, ଆମକୁ ପିଟି ପିଟି ବାହାର କରିଦେ। ତୋତେ ମୋର ଆଣ।
ଏ ଜୀବନକୁ ଜାଣି ଯାତନାରେ ତୁମେ ହସି ପାରୁଛ ଦେଉଳରେ, ସଂସାରକୁ ଭାଙ୍ଗି ନିଜ ହାତେ ତୁମେ କି ଲାଭ ପାଉଛ କୁହ ଥରେ? ଦୁଃଖୀଙ୍କ ଉପରେ ଯଦି ଏତେ ଦୁଃଖ ଦିଅ ଭାରି, ଦୁଃଖୀଙ୍କ ଉପରେ ଯଦି ଏତେ ଦୁଃଖ ଦିଅ ଭାରି, କାହିଁକି କେଜାଣି ତୁମ ନାଁ ହେଲା ଦୁଃଖରେ। ସାରା ଦୁନିଆ ଅନ୍ଧାର ଦିଶେ, ସାରା ଦୁନିଆ ଅନ୍ଧାର ଦିଶେ, ପୁନେଇ ରାତିରେ ହସିଲା ଇନ୍ଦୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ମାନେ ମୁଁ ମାଖନ୍ତାଲି।